ମୁଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବି। ବର୍ତ୍ତମାନ ଟିକେ ଯାଉଛି ଭର୍ତ୍ତୃହରି ମହତାବ, ଯିଏ ଆମର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି କଟକରୁ, ମୁଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛି। ମୁଁ ସବୁ ଆପଣମାନଙ୍କ ମାଧ୍ୟମରେ ଖଣ୍ଡପଡ଼ା ଅଞ୍ଚଳର ସବୁ ଶୁଭେଚ୍ଛୁ ବନ୍ଧୁମାନଙ୍କୁ, ବିଜେଡ଼ିର ସବୁ କର୍ମୀ ଭାଇମାନଙ୍କୁ ଆଉ ମୋର ସବୁ ସହକର୍ମୀ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମେ ଖଣ୍ଡପଡ଼ାରୁ ନବୀନ ବାବୁଙ୍କୁ ଗୋଟିଏ ବିରାଟ ବଡ଼ ବିଜୟ ଭେଟି ଦେବା। ଆମ ଉପରେ ସେ ଯେଉଁ ଆସ୍ଥା ରଖିଛନ୍ତି, ଖଣ୍ଡପଡ଼ାରେ ରାଜନୈତିକ ଦଳ କହିଲେ ବର୍ତ୍ତମାନ ବିଜେଡ଼ିକୁ ହିଁ ବୁଝାଉଛି। ଅନ୍ୟ ଦଳମାନଙ୍କର ସ୍ଥିତି ସେତେ ଭଲ ନୁହେଁ, କିନ୍ତୁ ତାକୁ ମୁଁ ଛୋଟ କରି ଦେଖିବାକୁ ଚାହୁଁନାହିଁ। ଆମ ସ୍ଥିତି କେତେ ମଜବୁତ ତାକୁ ଜଣାଇବା ପାଇଁ ନିର୍ବାଚନ ହିଁ ଏକମାତ୍ର ପରୀକ୍ଷା। ଏ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା। ସମସ୍ତେ ଆକୁ ମେଟ୍ରିକ୍ ପରୀକ୍ଷା ବୋଲି ଭାବିକି ପାସ୍ ପରୀକ୍ଷାରେ ପ୍ରସ୍ତୁତ ହେଇକି ଭଲ ନମ୍ବର ରଖି ଆସିବା, ଏତିକି ମାତ୍ର ମୁଁ ସମସ୍ତଙ୍କୁ ଜଣାଉଛି। ଆମର ନୀଳମାଧବଙ୍କୁ, ଆଦିକ୍ଷେତ୍ର ଜଗନ୍ନାଥଙ୍କର ଏବଂ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଯୁଦ୍ଧରେ ଜୟଯୁକ୍ତ। ଖଣ୍ଡପଡ଼ାରେ ପରାଜୟଟା ରାଜନୀତିରେ ରହିବ। ମୁଁ ପରାଜୟ ସତ୍ତ୍ୱେ ଖଣ୍ଡପଡ଼ାକୁ ଛାଡ଼ି ନାହିଁ। ମୋର ଖଣ୍ଡପଡ଼ାବାସୀଙ୍କ ପ୍ରତି ଯେଉଁ ସମ୍ପର୍କ ଅଛି ତାହା ଅତୁଟ ଅଛି। ନବୀନ ବାବୁ ପୁଣି ଗୋଟିଏ ସୁଯୋଗ ଦେଇଛନ୍ତି, କିନ୍ତୁ ଏଥର ପରିସ୍ଥିତି ଭିନ୍ନ। ଗତଥର ବିଜେଡ଼ି ସହିତ ଆମେ ସ୍ୱାଧୀନ ଭାବରେ ଆମ ଓଡ଼ିଶା ପାର୍ଟି ଲଢ଼େଇ କରୁଥିଲା। ଆମ ଓଡ଼ିଶା ପାର୍ଟି, ବିଜେଡ଼ି ପାର୍ଟି ବର୍ତ୍ତମାନ ମିଶି ଗୋଟିଏ ବଡ଼ ପାର୍ଟି ହେଇଛି ଖଣ୍ଡପଡ଼ାରେ, ଏବଂ ଆମେ ଏଇ ଦୁଇ ପାର୍ଟିର ମିଶ୍ରଣ କେତେ ଭଲ ହେଇଛି ତାହାର ଗୋଟିଏ ପ୍ରମାଣ ଏଠି ଭଲ ଭାବରେ ଦେବୁ।